साल डेढ़ साल हो गया, ऐसा ऐसा दर्द निकला, थोड़ा फूल गया, मेडिकल में दिखाया, कैंसर बोल के बताए, मेरा इलाज चला रहा और ऐसा लॉकडाउन हो गया, मैं कुछ कर नहीं सका। वैसा कुछ हुआ नहीं। मुझे सरकार तरफ से थोड़ा हेल्प चाहिए।
2 ବର୍ଷ ହେଲାଣି ତାକୁ କ୍ୟାନ୍ସର ହେଇକିନା, ଆଉ ଏଇଟା କଟକରେ ତାର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା ସାର୍। ହେଲେ ବର୍ଷେ ହେଲା ଲକଡାଉନ୍ ଲାଗି ଆଉ ଟ୍ରିଟମେଣ୍ଟ ବନ୍ଦ ହେଇଗଲା, ସେଇଟା ଲାଗି ଆଉ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ଆଉ ସେ ଯୋଗୁଁ ଆଉ ତାର ଯେଉଁ କ୍ୟାନ୍ସର ହେଇଥିଲା, ୱାନ୍ ସାଇଡ଼୍ ହେଇଥିଲା, ଏବେ ଟୁ ସାଇଡ଼୍ ହେଇଗଲା ସାର୍। ତା ଯୋଗୁଁ ତାକୁ ପ୍ରୋବ୍ଲେମ୍ ବେଶୀ, ଏବେ ଆଖି ଦେଖା ବନ୍ଦ ହେଇଗଲା ଗୋଟେ, ଆଉ ବେଶୀ ନାକରୁ ଟିକେ ବ୍ଲିଡ଼ିଂ ମଧ୍ୟ ହେଉଥାଉଛି, କଫ ଭଳିଆ ବାହାରିଥାଉଛି।
କରିବା ପାଇଁ ଆଗକୁ ଚାଲିଛି ଆଉ ହସ୍ପିଟାଲ ନେବା ପାଇଁ ବି ମୁଁ ଏଗ୍ରି ଅଛି। କିନ୍ତୁ ସବୁଠୁ ବଡ଼ ବାଧା ହେଉଛି ଭାଇଙ୍କର ଫାଇନାନ୍ସିଆଲି ବେଶୀ ଅସୁବିଧା। ଆଉ ଫାଇନାନ୍ସିଆଲି ଅସୁବିଧା ପାଇଁ ବୋଲିକି ସେ ଆଗକୁ ବଢ଼ି ପାରୁନାହାନ୍ତି। ସାହି ପଡ଼ିଶା ଯାହା କରୁଛନ୍ତି ସେତିକି ଯଥେଷ୍ଟ ନାହିଁ। ସରକାର ଯଦି କୌଣସି ହେଲ୍ପ କରିଥାନ୍ତେ, ତାହେଲେ ଭାଇର ଟ୍ରିଟମେଣ୍ଟ ଭଲରେ ହେଇପାରିଥାନ୍ତା।
ଆଖିରେ ଆଖିଏ ସ୍ୱପ୍ନ ତାଙ୍କର। ଏବେ ବି ଅହମ୍ମଦ ଆଶା ରଖିଛନ୍ତି, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ ତେବେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିବେ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପାଠ ପଢ଼ିବାକୁ ଦୃଢ଼ ଇଚ୍ଛାଶକ୍ତି ଥିଲେ ବି କର୍କଟ ରୋଗ ସାଜିଛି ବାଧକ। ତେବେ ଏଥିପାଇଁ ଅହମ୍ମଦ ସରକାରଙ୍କଠାରୁ ସାହାଯ୍ୟ ପାଇଁ ଆଶା ବାନ୍ଧିଛନ୍ତି। କୋଟପାଡ଼ରୁ ଥବ୍ୟ ସମ୍ରାଟ, ଅର୍ଗସ୍ ନ୍ୟୁଜ୍।